Good morning, students. You are fine? I am very fine. ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ English class କରିବା। ପ୍ରଥମେ ତମେ ସବୁ ଠିଆ ହେଇଯାଅ, ଆମେ ସବୁ action କରିବା। Clap, laugh, ହସିବା, cry, କାନ୍ଦିଦିଅ, ଇଟ୍, ଖାଇବା, drink, slip away, ଅଳସ ଭାଙ୍ଗିଦେଲା, sit down, stand up, jump, run, show your head, my head, show your nose, my nose, show your ear, my ear, show your cheek, my cheek, show your lip, my lip, show your hand, my hand, show your leg, my leg, show your foot, my foot. Touch your neck, touch your lip, touch your tongue, touch your teeth, touch your belly, touch your back, touch your finger, touch your nail, touch your leg, touch your foot. ପିଲେ, ସବୁ action କଲେ, ଆମେ ତାହେଲେ ଏଥରିକ ସବୁ ଟିକେ rhymes ବୋଲିବା। ଏଥରିକ ସମସ୍ତେ rhymes ବୋଲିବା ପାଇଁ ready ହେଇଯାଅ ଟିକେ। Ready ହେଇଯାଅ। ଇନା Meena ମାଇନା ମୋ, ଇନା Meena ମଇନା ମୋ। Catch the bad boy, catch the bad boy, by his toe, by his toe. If he cry, let him go, let him go. ଇନା Meena ମାଇନା ମୋ, ଇନା Meena ମାଇନା। ପିଲେ, ଗୀତଟା ବୋଲିଲା, ଆଉ ଗୋଟେ rhymes ଭାବରେ ବୋଲିବା। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. ଆଉ ଥରେ ବୋଲିବା। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, ଏଇ rhyme ସବୁ ତ ମନେ ରଖିବ। ଏଥର ତମେ ସବୁ ଟିକେ ବସି ପଡ। ବସି ପଡିଲ। ବୋଲ, ତମେ ତ ଏ ଠାରୁ Z ପର୍ଯ୍ୟନ୍ତ letter ବୋଲ, ଟିକେ ମୋ ସହିତ ବୋଲିବା। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଆଉ ଥରେ ଟିକେ ମୋ ସହିତ ବୋଲିବା। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ତାହେଲେ ଏ ଠାରୁ Z ପର୍ଯ୍ୟନ୍ତ letter ବୋଲ। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ଟିକେ numbers ବୋଲିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ତାହେଲେ ପିଲେ, ଆମେ 20 ପର୍ଯ୍ୟନ୍ତ numbers ବୋଲିଲେ। ଏଥରକ ତମେ ସବୁ ଟିକେ CW ଖାତା pencil ଭାବରେ ବାହାର କର।
C double ଖାତା pencil ବାହାର କଲା। ଆର କ୍ଲାସରେ ଆମେ କୋଉ letter ଶିଖିଥିଲେ ନା Q letter ଶିଖିଥିଲେ ନା କି? ଏଇ କ୍ଲାସରେ ଆମେ କଣ ଆର୍ letter ଶିଖିବା, ନୂଆ letter ଶିଖିବା। ତା ନାଁ ହେଲା ଆର୍। ଦେଖ, ଏମିତି ଗୋଟେ ଗାର ଦବ, ଏମିତି ଦେଖ, ଏମିତି ଲେଖ, ଆର୍ ଲେଖ, ତାପରେ ଲେଖ ଆର୍ ଆର୍, ଏମିତି ଡାକି ଡାକି ଲେଖ ଆର୍ ଆର୍। ଲେଖିଲ ଗୋଟେ ଧାଡ଼ି, ଆଉ ଗୋଟେ ଥର ଲେଖ ଆର୍ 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 ଆର୍। ଏମିତି ହେଲା, ଲେଖିଲ ଡାକି ଡାକିକା ଗୋଟେ ଫାଳ ପୁରା ଆର୍ ଆର୍ ଡାକି ଡାକି ଲେଖ ଆର୍ ଆର୍। ଦେଖ, ଏମିତି ଆର୍ ଆର୍ letter ପୁରା ଡାକି ଗୋଟେ ଫାଳ ସୁନ୍ଦର ସୁନ୍ଦର କରି letter କରି ଲେଖ, ଗୋଟେ ଫାଳ ପୁରା ଲେଖ। ଲେଖିଲ ପୁରା ସୁନ୍ଦର ସୁନ୍ଦର କରି ଗୋଟେ ଫାଳ ପୁରା ଆର୍ ଆର୍ ଡାକି ଡାକି ଲେଖ। ଲେଖିଲ। ଏଥର ଟିକେ ଏଇ ଖାତା କାଢ। ଦେଖ, ଏ W ଖାତାରେ ଏ ଦେଖ, ମୁଁ ଗୋଟେ ଆର୍ ଲେଖିଦେଲି। ଲେ ତମେ C W ଖାତାରେ ଆର୍ ଗୋଟେ ଫାଳ ଅଭ୍ୟାସ କଲା, ଏ W ଖାତାରେ ତୁମେ ଗୋଟେ ଆର୍ ଲେଖିଦବ। ମାମାଙ୍କ ପାଖରେ ତାକୁ ଆର୍ ଲେଟରଟା ପୁରା ଗୋଟେ ଫାଳ ଡାକି ଡାକିକା ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଆର୍ ଲେଟରଟା ଅଭ୍ୟାସ କରିବ, ହେଲା। ଏଥର ଦେଖ ବହି ପାଠ। ପିଲେ, ଦେଖିଲ, ଆର୍ ଲେଟରଟା ଗୋଟେ ଫାଳ ଏ W ଖାତାରେ ଅଭ୍ୟାସ କରିବ ଆଉ ଇଂରାଜୀ ବହିର ପୃଷ୍ଠା 55 ମାଙ୍କ ପାଖରେ ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର କରିକି letter ଲେଖିବ। ଦେଖ, ଏଥରକ ବହି ଏମିତି ଯୋଉ ଦି ଧାଡ଼ି ଦେଇଛି, ଏଠି ଚାରି ଗାରଟା ଦେଇଛି, ଚାରି ଗାର ଦେଇଛି, ତମେ ତିନି ଗାର ଭିତରେ ଆର୍ ଆର୍ ସେଇ ଅଧିକା ଲେଖିବନି, ଯୋଉ ସିଧା ଦେଇଛି ସେତିକି। ତମେ ଅଧିକା ଲେଖିଛ, ଚଟ ଚଟ କରି ଲେଖିଦଉଛ। ଭଲ ଭଲ ହେଲା, ଭଲ କି ସୁନ୍ଦର ସୁନ୍ଦର କରି letter ଲେଖିବ। ଏମିତି ଦି ଫାଳ ଲେଖିବ। ଦେଖ, ମୁଁ ଗୋଟେ ଦେଖେଇ ଦଉଛି, ସେଇଭଳିଆ ଲେଖିବ। ଦେଖିଲ ପିଲେ, ଦେଖ, ଏଠି ଆମେ ଆର୍ ଲେଖିବା। ଦେଖ, ଚାରି ଗାର ଦେଇ ତିନି ଗାର ଭିତରେ ଏମିତି ଲେଖିବା। ଦେଖ, ଏଇଭଳିଆ ଲେଖିବ, ଜମା ଅଧିକା ଲେଖିବନି।
ଦେଖିଲ? ଏଠି ସେମିତି ଦେଖ, ତା ତଳକୁ ତିନି ଗାର ଭିତରେ ଲେଖିବ। ଏଇଭଳିଆ ଲେଖିବ ପିଲେ, ହେଲା? ଲେଖିବ। ତାପରେ ଦେଖ, ମୁଁ ଆର୍ ଲେଟରର ତମକୁ ward କହୁଛି, ମନେ ରଖ। R for rose, R for rose, rose ମାନେ ଗୋଲାପ ଫୁଲ, ରୋଜ ମାନେ ଗୋଲାପ ଫୁଲ। R for rat, R for rat, rat ମାନେ ମୂଷା, rat ମାନେ ମୂଷା। R for ring, R for ring, ring ମାନେ ମୁଦି। R for rabbit, R for rabbit, rabbit ମାନେ ଠେକୁଆ। ପିଲେ, ମୁଁ ଯୋଉ ଯୋଉ ପାଠ ଦେଲି ତମକୁ CW ଖାତାରେ ଆଜି କଣ କୋଉ letter ଅଭ୍ୟାସ କଲ ନା letter ଅଭ୍ୟାସ କଲ? AW ଖାତାରେ ସୁନ୍ଦର ସୁନ୍ଦର କରି ଆର୍ letter ଲେଖିବ ଆଉ English ବହିର ପୃଷ୍ଠା 55 ମାଙ୍କ ସୁନ୍ଦର ସୁନ୍ଦର letter କରି ଅଭ୍ୟାସ କରିବ। ତିନି ଗାର ଭିତରେ ଲେଖିବ। ଆର୍ ଫର letter word ମନେ ରଖିବ, ତା ମାନେ କଣ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।